ଅଭାବନୀୟ ଘଟଣା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଖଇରଛଟର ଗାଁରେ ପାଳଗଦା ନିଆଁରୁ ଜଳିଗଲେ 4 ଜଣ ଶିଶୁ। ସେମାନଙ୍କ ଭିତରୁ 3 ଜଣଙ୍କର ବ୍ରହ୍ମପୁର ଏମ୍କେସିଜିରେ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ସାଇରାମ ଜେନା, ଦୀପକ ଗୌଡ଼ ଏବଂ ଇତିଶ୍ରୀ ଜେନା। ଆଲୋକ ଜେନାଙ୍କର ଏବେ ଚିକିତ୍ସା ଚାଲିଛି। ସମସ୍ତଙ୍କ ଶରୀରର 80% ଜଳିଯାଇଛି। ଆଜି ପିଲାମାନେ ପାଳଗଦା ଉପରେ ଖେଳୁଥିଲେ, ଆଉ ଏତିକି ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଭିତରେ ଫସି ଯାଇଥିଲେ 4 ଜଣ। ଚିତ୍କାର ଶୁଣି ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ଶରୀରର 80 ଭାଗ ଅଂଶ ଜଳିଯାଇଥିଲା। ସମସ୍ତ ଗୁରୁତରଙ୍କୁ ପ୍ରଥମେ ପୋଲସରା ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନିଆଁ କେମିତି କିଭଳି ଲାଗିଲା ସେ ନେଇ କିଛି ସ୍ପଷ୍ଟ ହୋଇପାରିନି।
ଖେଳୁଥିଲି ସେଇଠି। ମୁଁ ଯେତେବେଳେ ଗଲେ 5 ମିନିଟ୍ ଛାଡ଼ି, 5 ମିନିଟ୍ ଛାଡ଼ି ମୋ ପିଲାକୁ ଖୋଜୁଥାଇ। ହେଲେ ମୁଁ ସେଦିନ ପାଇଁ ମୁଁ କହିଲି ଡାଲିଟା ଫୁଟେଇ ଦେଇ ମୁଁ ଧାଇଁ ଯାଇଛି। ମୋ ପିଲାକୁ ଖୋଜିକିରି ମୁଁ ଆଣି ତାପରେ ଖେଳିଲି। ଖେଳୁଥିବ କୋଉଠି ଆଉ ଖେଳୁଛି ତ ଏଇଠି ଖେଳୁଛନ୍ତି ପିଲାମାନେ ସବୁ, ସମସ୍ତେ ଖେଳୁଛନ୍ତି। ନାଇଁ, କୋଉଠି ନିଆଁ ଲାଗିନି। 5 ମିନିଟରେ ଏମିତି ହେଲା। ପିଲା କଥାବାର୍ତ୍ତା ଲୋକମାନେ କହୁଛନ୍ତି, କଥା ହେଇକିରି ଏଇଠି ପିଲାମାନେ ଗଲା ସାଙ୍ଗେ ସାଙ୍ଗେ ପିଲା। ନାଇଁ, ନିଆଁ ଧରି ନାଇଁ। ନିଆଁ କିଏ ଲଗେଇଛ କିଏ ଜାଣି। ମହମବତୀ ମନ୍ଦିର ସାଇଡଟା ତ ଖେଳୁଥିଲି ଆଉ।
ଏଇଟା ଖଇରଚଟାର ଶିବ ମନ୍ଦିର ପାଖରେ ଏ ଘଟଣା ଘଟିଛି। ପିଲାମାନଙ୍କର ବିକଟାଳ ରଡ଼ି ଶୁଣି ପାଖ ପଡ଼ୋଶୀ ଲୋକ ଯାଇକରି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ନିଆଁ ତ କେମିତି ଲାଗିଲା ଆଜ୍ଞା କିଏ ହେଲେ ଅନୁମାନ କରିକି କହିପାରୁନାହାନ୍ତି। ଯାହା ଇଏ ହେଉଛି, ସେ ପାଳଗଦାରେ ନିଆଁ ଆଗରୁ କ'ଣ ଲାଗିଥିଲା ବୋଧେ, ପିଲାମାନେ ଜାଣିପାରିନଥିଲେ, ଯାଇ ଖେଳିକି ଅବସ୍ଥା ହେଇଛି।
2 ଜଣ ତା ଭିତରୁ ବ୍ରଡ୍ ଡେଡ୍, ସେମାନେ ମରିଯାଇଥିଲେ। ତୃତୀୟ ନମ୍ବର ଯେଉଁ ଝିଅଟା ଥିଲା ତାର କିଛିଟା ହାର୍ଟବିଟ୍ ଥିଲା। ଆମେ ଚେଷ୍ଟା କଲୁ, କିନ୍ତୁ ଚେଷ୍ଟା କରିବାର 5 ମିନିଟ୍ ଭିତରେ ସେ ପିଲା ବି ଆମକୁ ଚାଲିଗଲା, ଛାଡ଼ିକି ଚାଲିଗଲା। ତା ମାନେ ମୁଁ କହିବି 4 ଜଣ ଯେଉଁ ଜଳି ଯାଇଛନ୍ତି ତା ଭିତରେ 3 ଜଣ ଡେଡ୍, ଆଉ ଗୋଟିଏ ପିଲା ଯେଉଁଟା ବଞ୍ଚିଛି ତାର ବି 40 to 50% burn, ତାର ଅଲମୋଷ୍ଟ ARDS ହେଇଗଲାଣି, ତେଣୁ କ୍ରିଟିକାଲ, ଭେରି କ୍ରିଟିକାଲ ଅଛି।
ଶୀଘ୍ର ମେଡ଼ିକାଲ ଆସିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧି ପହଞ୍ଚିଲି ମେଡ଼ିକାଲରେ ଏବଂ ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ ପୋଲସରାରେ କରେଇଲୁ। 20,000 ଟଙ୍କା ମଧ୍ୟ ସାଙ୍ଗେ ସାଙ୍ଗେ ଦେଲି, ସେ ଆମ୍ବୁଲାନ୍ସ ଦେଇ ପଠେଇଲି। ମୁଁ ଘରକୁ ଯାଇ ଫ୍ରେଶ୍ ହେଇକରି ବାହାରୁଥିଲି ବ୍ରହ୍ମପୁର ଆସିବା ସମୟରେ ରାସ୍ତାରେ ଶୁଣିଲି 3 ଜଣ ଡେଥ୍ ହେଇଯାଇଛି। ଦୁଃଖର ଘଟଣା। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲି ପୋଲସରା ମେଡ଼ିକାଲରେ ଥାଇ, ସେ 10,000 ଟଙ୍କା ଲେଖେ ରେଡ଼କ୍ରସରୁ ମଞ୍ଜୁର କରିଥିଲେ ଏବଂ ମୁଁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଲେଖେ ସେ ପରିବାରକୁ ମଞ୍ଜୁର କରିଛନ୍ତି ଏବଂ ଯେଉଁ ପିଲାଟି ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛି ତାର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ ଏବଂ ତାକୁ କଟକ ସ୍ଥାନାନ୍ତରିତ କରିବୁ।